ବଢ଼ିଆ ଲାଗୁଛି। ତେଣୁ ସବୁ ତ ହାଇ, ନମସ୍କାର ଆପଣମାନଙ୍କୁ, ଗୁଡ୍ ଆଫ୍ଟରନୁନ୍। ଟାଇମ୍ ଆସିକି ହେଇଗଲାଣି 12ଟା ହେଇଗଲାଣି। ଏବେ ଭିଡ଼ିଓ, ଆଜିର ଭିଡ଼ିଓଟା, ଆଜିର ମାନେ ବ୍ଲଗ୍ଟା ଆଜି ଏବେଠାରୁ ଷ୍ଟାର୍ଟ କରୁଛି। ଆଉ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଶୀତ ପାଗରେ ଆପଣମାନେ ସମସ୍ତେ ସୁସ୍ଥ ଥିବେ ବୋଲି। ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ଭିଡ଼ିଓ, ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ହଁ, ଭିଡ଼ିଓ ଦେଖି ସାରିକି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସେଇ ସବସ୍କ୍ରାଇବ୍ଟା ଆପଣମାନଙ୍କ ଲାଇଫ୍ ଟାଇମ୍ ରହୁ, ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ଯିବ। ତେଣୁ ଲିଜା ମହାପାତ୍ର ଚ୍ୟାନେଲ୍ ଯେମିତିକି କହିଛି, ସେଇଟା ଆପଣମାନଙ୍କ ଚ୍ୟାନେଲ୍, ଆପଣମାନଙ୍କ ବ୍ଲଗ୍ ଭିଡ଼ିଓ ଦେଖିବାର ଗୋଟେ ମାଧ୍ୟମ। ତେଣୁ ଆପଣମାନେ ସେଇ ଭିଡ଼ିଓରେ ନୂଆ ଥିଲେ, ସେଇ ଚ୍ୟାନେଲ୍ ନୂଆ ଥିଲେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ନେଇ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ମା କୋଉଠି ଇଏ କରିକି ରଖିଥିଲା ପୂଜା କରିକି।
କମଳା।
କମଳା ଖାଇଦେଇଛି।
ଇଏ
ଦିହରକୁ ମୁଁ ମୁଣ୍ଡିଆ ମାରି ସେଟା ଖାଇଦେଇଛି।
ଦେଖନ୍ତୁ, ସବୁଠି ଯୋଉଠି ଯାହା ଶିଳ ଫିଳ ଯୋଉଠି ପୂଜା ହଉଛି, ସବୁଠୁ କମଳା, କଦଳୀ ସବୁ ଆଣିକି ସେ ଖାଇଦଉଛି। କଣ ଏଇଠିକା ହାଇ କରେ ଆସିକି, ହାଇ କରେ, ହାଇ କରେ, ହାଇ କରେ ନା। ତେଣୁ ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ ହବ ମୁଁ ଜାଣିନି। ବାକି ଆଜି ଟିକେ, ଆଚ୍ଛା, I I. ସମସ୍ତଙ୍କୁ କହିଦିଏ, ଭଲ ଅଛନ୍ତି?
କହିଦେ।
ଡିଙ୍ଗି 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 ଡିଙ୍ଗି। ତେଣୁ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଦିନଟି କ'ଣ ଏମିତି ବ୍ଲଗ୍ ବନେଇବି ଜାଣିପାରୁନି। ରାତି କିନ୍ତୁ ଆପଣମାନଙ୍କ ପାଇଁ ଭଲ। ଆଜି ଆମର ଗୋଟେ ଉପାସ ଅଛି, ଯେଉଁ ଉପାସଟା କି ଆପଣମାନଙ୍କ ଆଉ ଟିକେ ପରେ ମୁଁ ସେୟାର କରିବି। ବାକି ବ୍ଲଗ୍ଟା, ପୁଅ ପିଲା ଜନ୍ମ ନେବ ବଢ଼ିଆ, ସବୁବେଳେ ବୁଲିବ। ହଁ, ହାଇ।
ବଳଦ ଅବସ୍ଥା।
ହଁ, ପୁଅ ପିଲା ଜନ୍ମ ବଳଦ ଅବସ୍ଥା। ତମେ ସବୁଆଡ଼େ ଫ୍ରିଡମ୍ରେ ବୁଲିବ, ଆମର ବୁଲାବୁଲି ନାହିଁ।
ଫ୍ରିଡମ ବାହାର କରିବ ଫ୍ରିଡମ।
କୋଉଠି ମ ତମର କ'ଣ ସବୁ ସ୍ୱାଧୀନତା ଅଛି? ତମକୁ କେହି ଜଗିବାକୁ ନାହିଁ, ତମର ସ୍ୱାଧୀନତା ଅଛି।
ଜଣେ ତ ଜଗୁଛି ଆଉ ଜଗିବାକୁ ଅଛି।
ତମେ ସକାଳ ପାଇଲେ ଗାଡ଼ି ଧରିକି ବୁଲିଲ।
ହଁ, ଗାଡ଼ି ଧରିକି ବୁଲିବ। ତୁ ଟିକେ ବୁଲା କର୍ମ ନ କରି ବୁଲିଗଲା।
ପାଟି ବନ୍ଦ କର, ଗାଡ଼ି ଗଜ ଗଜ ହଉଛି। ତମ ପୁଅ ମାନଙ୍କ ଜୀବନ ସୁଖମୟ କି ନାହିଁ ଆପଣ ମାନେ କହିବେ।
ବୋଲୋ।
ଆଉ ଯାଉନୁ।
ଯାଉଛି।
ଯାଉନୁ।
ବେଗି ପଳେଇ ଆସିବି।
ସମସ୍ତେ କହୁଛନ୍ତି ଭାଇନା କିଛି କୁହନ୍ତୁ, ଭାଇନା, ଭାଇନା କାହିଁ କିଛି କହୁନାହାନ୍ତି? ଭାଇନାଙ୍କର 2 ମିନିଟ୍ ହଉ ପଛେ ଦିଦି, ଭାଇନାଙ୍କ ଭିଡ଼ିଓ ଟିକେ ଆଣିବ ଦୟା କରିକି। ଅଣ୍ଡ୍ରି ପିଲା ଟିକେ ଛାଡ଼ିବ କି ତମ ପାଖରୁ?
ହ୍ୟାଲୋ, ବାବୁ କହୁନ।
ବାବୁ ନେଇଯିବ।
ଓହୋ।
ଇଏ ଭାଇ ଭଦ୍ର ଲୋକଟା, ବାବୁ ନାଁରେ କମ୍ପ୍ଲେନ୍ କରୁଛି। ମୋ ପେଟ ବଢିଗଲାଣି କି? ଭଗବାନ, ସେ କଣ ହବ? ଓହୋ, ବାବୁ ନେଇଯାଇଥିଲା ବିସ୍କୁଟ ଡବା କହୁଛି। ବାବୁ ନାଁରେ ତାର ସବୁବେଳେ କମ୍ପ୍ଲେନ୍। କଣ? ହଁ, ଯାଉନୁ।
ଆସିଲ କି ନାହିଁ? କଣ ସୁଇଚ୍ ଅଫ୍ କରିଦେଇଛ? ଆଇଲଣି?
ତମେ କଣ କହିଦିଅ ଟିକେ ଲୋକ ସମସ୍ତଙ୍କୁ।
କଣ କହିବି?
ସମସ୍ତେ କହୁଛନ୍ତି 2 ମିନିଟ୍ ପାଇଁ ହବ ଯେ ଭାଇନା କିଛି କୁହନ୍ତୁ।
ଭାଇନା କଣ କହିବି? ଭାଇନାଙ୍କର ଆବଶ୍ୟକ ପଇଲା ବେଳେ ଭାଇନା କହିବେ।
ଭାଇନା କଦଳୀ ଚକଟା ଖାଇନା। ଭାଇନାଙ୍କ କାମ ହେଲା ତାଳି ମାରିକି ଆଣିବେ ପଇସା।
ମାମା, ପାପା ମାମା କୁଆଡେ ଯାଉଛନ୍ତି?
ଭାଇନାଙ୍କର ଆବଶ୍ୟକ ପଇଲା ବେଳେ ସେ କହିବେ।
ଦେଖି, ତମେ ରହ, ତମେ ଯୋଉ ସେଟା କହିଲ, ଏଠି ଯୋଉ ଆବାହନ ସଂସ୍ଥାପନ କେମିତି କରୁଛ? ହଉ ହଉ ହଉ।
ଭିଡିଓରେ ଦେଖିବେ।
ଏ କହୁନ। ପାଗୁଲୁ ପାଗୁଲୁ ପାଗୁଲୁ। ବାପା ଯାଉଛନ୍ତି କଣ ଆଣିବେ, ହଁ, କାମ ଥିବ ତାଙ୍କର। ମୁଁ ମତେ ସେ ସବୁ କଥା କହୁଛନ୍ତି ନା, ମୁଁ ତାଙ୍କର ଏକ ଗୋଟିଏ ବୋଲି ସ୍ତ୍ରୀ।
ଆଉ 10ଟା।
ଆଉ 10ଟା 12ଟା କରିବା ତାହେଲେ ଗୋଟିଏ ବୋଲି।
ଯିଏ ଯାହାର ଗୋଟିଏ ବୋଲି ସ୍ତ୍ରୀ ହେଇଥିବ, ସେ ଲାଟିନ୍ ଗଲା ବେଳେ ବି କହିବ, ଧନ, ମୁଁ ଯାଉଛି ଲାଟିନି, ଧନ ତମେ ହଁ କର।
ମୁଁ ତ ଏଇଠି ବୁଲୁ ପାଖକୁ ଫୋନ କଲି, ତୁ ଯାଇଲୁ ନାହିଁ, ସଦା ପାଇଁ ଯିବି।
ମୁଁ ତମକୁ କଣ କହୁଛି, ଯିଏ ପ୍ରକୃତରେ ଭଲ ପାଉଥିବ ସ୍ୱାମୀ, ଧନ ମୁଁ ଲାଟିନ୍ ଯିବି, ମୁଁ ଯିବି, ସେଠି ସ୍ତ୍ରୀ ଯେତେବେଳେ କହିବ ହଁ ତମେ ଯାଅ, ତାହେଲେ ଲାଟିନ୍ ଯିବ। ଯଦି ସ୍ତ୍ରୀ
କିଏ?
ବାବୁ କେଞ୍ଚି ଦେଲା।
କିଏ ମାଇଲେ?
ଆଉ ସ୍ତ୍ରୀ ଯଦି ମନା କରେ ଲାଟିନ୍ ଯାଆନି, ତାହେଲେ ଚୁପ୍ ସେ ରହିବ।
ହଉ ହଉ।
ଭଗବାନ!
ହଉ ହଉ।
କଣ ହଉଛି?
ସ୍ତ୍ରୀ ଯଦି ମନା କରେ ଲାଟ୍ରିନ୍ ଯାଏନି, କଷ୍ଟ ହଉ ପଛେ ରହିବ।
ହଁ।
ତାହେଲେ ସେ ପ୍ରକୃତ ସ୍ୱାମୀ।
କାମ କାମ।
ବାପା, ମୋ ପାଇଁ କିସମିସ ଆଣିଥିବ।
ଦେଖ, ବାପାକୁ ବାଡଉଛି, ବାପାକୁ ବାଡଉଛି।
ବାପା।
ମୋ ପାଇଁ କାଜୁ ଆଣିଥିବ। ଆମେ ସବୁ ତ କାଜୁ ଖାଇଦେଲୁ, ତମେ ଯୋଉରା ଆଣିଥିଲ।
ଭଲ କରିଛି।
ସଉଦାରେ।
କାଜୁ ତମେ ଜମାରୁ ଆଣନି, କିସମିସ ଆଣ। ମୋର ଏବେ କିସମିସ ଫେଭରାଇଟ।
ଦେଖୁଛଟି, ଜନ୍ମ କଲା ମାକୁ ଏମିତି କହୁଛି। ଆରେ ତୁ ପର କରିଦେଇପାରୁ, କିନ୍ତୁ ତୋ ପାପା କେବେ ନୁହଁ, ହେଲା? ସବୁବେଳେ ମନେ ରଖିଥିବୁ ଏଇଟା। ମାମା ଯୋଉଟା ଏଇ ପଇତାରେ ତମ ଚାବି ଭିତରକୁ ଭର୍ତ୍ତି କର।
ବାପା।
ନହେଲେ କିଡନାପର ଲାଗିଛି ତମଠି।
ବାପା।
ଏଇ ବାବୁ, ବାପା, ମୋ ପାଇଁ କାଜୁ।
ମୋ ପାଇଁ କିସମିସ।
ମୋ ପାଇଁ କାଜୁ। ତମେ କୋଉଟା ଆଣିବ ଫାଷ୍ଟ କୁହ। ଆଉ ରହ, ତମକୁ ଯଦି କୁହାହବ ତମ ପୁଅକୁ ବାଛିବ ନା ସ୍ତ୍ରୀକି ବାଛିବ? ରଶ୍ମିତା କହୁଛି ଭାଇନା ସବୁବେଳେ ନାନୀକି ବାଛିବେ। ଆଁ?
କେବେ?
ଆଉ କାହାକୁ ବାଛିବ ବାପା?
ମତେ।
ଏଇ, ତମେ କାହାକୁ ବାଛିବ? ଆ?
ଶାସ୍ତ୍ର କହୁଛି ଯୋଉ ଜମିଟାକୁ ରଖ କି ମୂଳଟାକୁ ରଖ। ବୁଝିଲେ କି ନାଇଁ?
ହଁ।
ମୂଳ ଥିଲେ କେତେ ଡାଳ ଆସିବ। ବୁଝିଲେ କି ନାଇଁ?
ତା ମାନେ? ତା ମାନେ ମାମା। ଧନ ମଧ୍ୟ କରୁଛୁ ନା, ଇଏ ପୁରା ଡାଳର ଆହୁରି ଉପର। ଏଇଠି ତମେ ଏମିତି କହିଲା, ମୋ ପୁଅ ମନ ଦୁଃଖ ହେଲା।
ମନ୍ଦ ନାହିଁ। ବର ଗଛ ଯେତେବେଳେ ବଡ ହେଇଯିବ, ବଡ ହେଲା ପରେ ତା ଓହଳ କୋଉଠି ଲାଗିବ?
ତଳେ।
ତଳେ ଲାଗିବ। ତା ମୂଳର ଅସ୍ତିତ୍ୱ ଯେତେବେଳେ ନଥିବ, ସେ ଫମ୍ପା ହବ। ସେତିକିବେଳେ ତାକୁ ସପୋର୍ଟ କରିବ କି?
ହଁ, ସେ ଚେର।
ଓହଳଟା ତାକୁ ସପୋର୍ଟ କରିବ। ହେଲା? ତେଣୁକରି ପୁଅର ଭୂମିକା ହଉ ସେଇଆ। ପୁଅ ହେଇନା ନୁହଁ, ଯେତେବେଳେ ବାର୍ଦ୍ଧକ୍ୟ ସମୟ ଯେତେବେଳେ କାନ୍ଧ ଲଗେଇବ, ସେତିକିବେଳେ ତା କର୍ତ୍ତବ୍ୟ ସେ କରିବ।
ଯାହା ହଉ, ମୋ ସ୍ୱାମୀ କିନ୍ତୁ ଜ୍ଞାନୀ ସ୍ୱାମୀ ଖଣ୍ଡେ ପାଇଛି ମୁଁ। ଇଏ କୁଣ୍ଡା ଦେଇକି ପାଠ ପଢିଥିଲ ନା? ଆଁ, କୁଣ୍ଡା ଦେଇକି ପଢିଛ ନା?
କୁଣ୍ଡା ଦେଇକି ମାନେ?
କେତେ ବୁଦ୍ଧି ଲୋ, ମୋ ବୁଦ୍ଧି ବାବନ ଠେଇ। ମା ବୋଧେ ବୁଦ୍ଧେଇ ଓଷା କାଷ୍ଟା କରିଥିଲେ ନା? ଆକ୍ଚୁଆଲି ଭାଇନା 12 ବର୍ଷ ପରେ ଜନ୍ମ ହେଇଛନ୍ତି। ମା 12 ବର୍ଷ କଷ୍ଟ ପାଇଛନ୍ତି, ଛୁଆ ନ ହବାର କଷ୍ଟ। ତାପରେ ତମେ ତାକୁ ସେ ଲଙ୍ଗୁଲି ହେଇଛି।
ବାପା, କିସମିସ ତମେ ଦେଇଥିବ ଆଣିବ, ଆଉ କାଜୁ ବି।
ଆଚ୍ଛା, କୋଉଟା ଆପଣମାନଙ୍କୁ କହିଥିଲି ନା ଆଜି ଆମର ଉପାସ। ଉପାସ ମତଲବ ଆମର ଆଜି ଯେମିତି ଉପାସ, ଆପଣମାନେ ସେ ଉପାସଟା ଜାଣିଥିବେ ନା ନାହିଁ ମୁଁ କହିପାରିବିନି, କି ମୁଁ ଯୋଉ ପୂର୍ବ ଭିଡ଼ିଓ ଗୁଡ଼ାକରେ ସେସବୁ ସେୟାର କରିଛି କି ନାହିଁ ସେଇଟା ବି ମନେ ନାହିଁ। ତ ଆଜି ହେଉଛି ଆମର ଦାଣ୍ଡ ପହଁରା ଓଷା। ତ ଆମ ଏପଟର ଲୋକମାନେ ଜାଣିଥିବେ, କିନ୍ତୁ ଆମ ଗାଁ ପଟେ ବୋଧହୁଏ ଓଷା ନାହିଁ, ମତଲବ ମୋ ବାପ ଘର ପଟେ ଓଷା ନାହିଁ। ପାଇଲ ତ ଆଜି ହେଲା ଦାଣ୍ଡ ପହଁରା ଓଷା, ଯୋଉ ଓଷାରେ କି ଆମେ ମାନେ କେବଳ ମାନେ ସବୁ ଖାଇବୁ, କେବଳ ଭାତ ଖାଇବୁନୁ, ମତଲବ ଉଷୁନା ଭାତ ଖାଇବୁନୁ, କିନ୍ତୁ ତା ସହିତ ଉଷୁନା ଭାତ ଆଇଁଷ ଖାଇବୁନୁ। ଆଉ ବାକି ସବୁ ମୁଢି ଚୁଡ଼ା ଏମିତି ଉଷୁନାର ସବୁ ଜିନିଷ ଖାଇପାରିବ, କିନ୍ତୁ ଭାତ ମାଛ ଏମିତି ସବୁ ଖିଆଯାଇ ପାରିବନି। ଯାଇକି ରୋଷେଇ ହେଇକି ରାତିକି ଦାଣ୍ଡକୁ ପୂଜା ହେବା ପାଇଁ ଯିବ। ତାର ବହୁତ ସାରା ଅଛି। ଯେମିତି ଆପଣମାନଙ୍କୁ କହିଛି କି ଆମର ଆଜି ଦାଣ୍ଡ ପହଁରା ଉପବାସ, ଆଉ ଆମର ସେଥିରେ କିଛି ଖିଆ। ଆପଣମାନେ ଏ ଓଷାର ନାଁ ଶୁଣିଲେ ହସୁଥିବେ କି କି ଓଷା, ସବୁ ଖାଇବା ପାଇଁ ପଡୁଛି। ତ ସେଥିପାଇଁ ମୋ ସୁନ୍ଦରୀ ଯା ଗୁଣବନ୍ତୀ ବନଉଛନ୍ତି ଚାଉମିନ। ଆମେ ଆଜି ରୁଟି ଖାଇ ଖାଇ, ସବୁବେଳେ ରୁଟି ଖାଉଛୁ ନା, ଓଷା ଉପାସ କରି କରି ବୋର ହେଇଗଲୁ। ତ ଯେହେତୁ ଇଏ ଗୋଟେ ଖାଇବା ପିଇବା ଓଷା, ତ
ସବୁ ଖାଇବା କିନ୍ତୁ ଭାତକୁ ଛାଡ଼ିକି।
ଭାତକୁ ଛାଡ଼ିକି। ତ ସେଥିପାଇଁକା ରଶ୍ମିତା ଦେଖନ୍ତୁ ଏଠି ଚାଉମିନ ବନଉଛି। ଆମେ ଏଇଟା ଲଞ୍ଚ କରିବୁ। ଆକ୍ଚୁଆଲି ଚାଉମିନଟା ଆଜି ଆମେ ଲଞ୍ଚ ଟାଇମରେ ଖାଇବୁ। ଆଉ ରାତିକି ଯାଇକି 4ଟା ବେଳକୁ ଆପଣମାନଙ୍କୁ ରୋଷେଇବାସର ଭିଡ଼ିଓ ସବୁ ତା ଦେହରେ ମୋ ଥରେ ଦି ଜଣଙ୍କ ଥରେ ଆପଣମାନେ ଦେଖିପାରିବେ। ଆଉ ତା ବହୁତ ଜଣ ମତେ ମେସେଜ କରୁଛନ୍ତି କି ତୋ ଯାହାକୁ କଥା କହିବା ଶିଖା। ଦେଖନ୍ତୁ ଆପଣମାନେ, ମୁଁ ଯେମିତି ତାର ଗୋଟେ ବଡ଼ ଭଉଣୀ, ଆପଣମାନେ ବି ସେମିତି ତାର ବଡ଼ ଭଉଣୀ। ତେଣୁ ମୁଁ କଥା କ'ଣ କହିବା ଶିଖେଇବି? ଆପଣମାନେ ତାକୁ ସେତିକି ଭଲ ପାଇବା ଦିଅନ୍ତୁ, ସେ ଆପେ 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 ଶିଖିଯିବ। ଆଉ ରହିଲା ତ କହିବାଟା, ତ ସେ ଯୋଉ ମୁଁ ଯେତେବେଳେ କହୁଛି, ଯେହେତୁ ସେ ମୋ ଯା, ନିହାତି ସେ ମତେ ଫଲୋ କରିବ। ତ ସେ ମୁଁ କେତେ ସୋୟାବିନ୍ ପକେଇଛୁ କିଲୋ?
ମାନେ ଖଣ୍ଡ ଖଣ୍ଡ ଗୋଟେ ବଡ଼ିକି ତିନି ଖଣ୍ଡ ଲେଖା କରିଦେଇଛି।
ହେ, ସେ ସୋୟାବିନ୍ ଜରିଟା ତୁ 15 ଦିନ କି 4 ଦିନ ସାରିବ ମଜା ଲାଗିଲାଣି। ତ ସେଇଟା ଆପଣ ମାନେ ଧୀରେ ସୁସ୍ଥେ ଟିକେ ଅପେକ୍ଷା କରନ୍ତୁ, ତାର ସେ ହେଇଯିବ। ତ ତାକୁ ମୁଁ ବି ତାକୁ ରାଗୁଛି, ମୁଁ ତାକୁ ଆକଟୁଛି କି ହଁ ତୁ ଧୀରେ। ଆପଣମାନେ ଯେତେ ଖୁଣିବେ, ଜଣେ ସେତେ ମାର୍ଜିତ ହବ।
ତେଣୁ ଏଇଟା ନୋ ଡାଉଟ୍। ତେଣୁ ମୁଁ ସେଥିରେ ମନ ଦୁଃଖ କରୁନି, ସେ ବି ମନ ଦୁଃଖ କରୁନି। କିନ୍ତୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ବାସ୍ ଭଲ ପାଇବା ଦିଅନ୍ତୁ। ସେ ଧୀରେ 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 ଆଉ ଗୋଟେ ବର୍ଷ ପରେ ସେ ଅଟୋମେଟିକ୍ ଠିକ୍ ହେଇଯାଇଥିବ। ବହୁତ ଷ୍ଟାଇଲିଶ ଭାବେ ଆପଣମାନଙ୍କୁ ସେ କଥା କହିବ, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ। ଯେମିତିକି ଆପଣମାନେ କୁହନ୍ତି କି ଦିଦି, ଆପଣଙ୍କର କଥା କହିବା ଷ୍ଟାଇଲ୍ ବହୁତ ବଢ଼ିଆ। ତେଣୁ ଏଇଟା ଆକ୍ଚୁଆଲି କଥା କହିବା ପାଇଁ ମୁଁ ମୋର ସେ ଛୁଆବେଳୁ ମୁଁ ଭଲସେ ଟିକେ ଟିକେ ଚାଖି ଚୁଖିକିନି କଥା କୁହେ। ନା, ଆକ୍ଚୁଆଲି ମୁଁ ରିଅଲ୍ କଥା ଏମିତି ବି ଯେହେତୁ କ୍ୟାମେରା ସାମ୍ନାରେ ଆସୁଛୁ, ଟିକେ ନିଜକୁ ନିହାତି ପ୍ରିପେୟାର କରିବା ପାଇଁ ପଡ଼େ। ଆଉ ଘରେ ତ ମୁଁ ବି କ୍ୟାମେରା ସାମ୍ନାରେ ଆପଣମାନେ ଦେଖିଛନ୍ତି, ଆଲୋ କିଲୋ ହଇଲୋ ଏମିତି ନର୍ମାଲି ଯେମିତି ଯାହା କଥା। ଏଇଟା ମୋର ଘର ଯେହେତୁ ମୁଁ କଥା ହୁଏ, କାରଣ ଆପଣମାନଙ୍କୁ ମୁଁ ଏତିକି ଫିଲ୍ କରିବା ପାଇଁ ଚାହେଁ କି ଗୋଟେ ଆମେ ନର୍ମାଲ ଲାଇଫ୍ ବଞ୍ଚୁଛୁ, ନୁହେଁ କି ସେଥିରେ କିଛି ଝିଞ୍ଝଟ ନାହିଁ, ସେଥିରେ କିଛି ଗୋଟେ ଏମିତି କିଛି ଫିଲିଙ୍ଗସ୍ ନାହିଁ। ବାସ୍ ଆମେ ଗୋଟେ ନର୍ମାଲ ଲାଇଫ୍ ବଞ୍ଚୁଛୁ, ସାଧାରଣ ମଣିଷଟିଏ ଖାଉଛୁ ପିଉଛୁ, ଆମ ପାଖରେ 100 ଟଙ୍କା ତ ଆମେ ସେସବୁକୁ ହାଇଡ଼୍ କରିବା, କିନ୍ତୁ ନର୍ମାଲ ଲାଇଫ୍ଟେ ବଞ୍ଚିବା, ଯେଉଁଠିକି 5000 ଲୋକ ଇନ୍ସପାୟାର ହେଇପାରିବେ ଆଉ ତାଙ୍କ ଲାଇଫ୍କୁ ବି ସେତିକି ସାଧାରଣ ଭାବି। ବାବୁ, କାହିଁ ଏମିତି ହଉଛ? ଆସୁନୁ ରୁମକୁ। ଆରେ ସ୍କୁଲ ନ ଯାଇକି କୁହନ୍ତୁ, ମୋ ମୁଣ୍ଡ ଖାଉଛି ସେ ପିଲା। ମାନେ ପୁଣି ବାଡ଼େଇଲା, କବାଟ ହଉଛି କା। ତ ସ୍କୁଲ ନ ଯାଇକି ମୁଣ୍ଡ ଖାଉଛି। ହଁ, ନର୍ମାଲ ଲାଇଫ୍ ଆମେ ଗୋଟେ ବଞ୍ଚିପାରିବା। ତେଣୁ ବାସ୍ ଏଇଟା ହିଁ ମୋର ଉଦ୍ଦେଶ୍ୟ, ଆଉ କିଛି ନାହିଁ। କାହା ଲାଇଫ୍ର କଷ୍ଟକୁ ଆମମାନେ ଯେତେ ସହଜରେ ଆମ କଷ୍ଟଟାକୁ ନେଇଯିବା, ତ ସେତେ କ୍ରିଟିକାଲ୍ ଲାଗିବନି ଆମକୁ। ଆଉ ଯେତେ ଆମେ ତାକୁ ଗୋଟେ ମାନେ ବଡ଼ ଆକାରରେ ଭାବି ନେବା, ବଡ଼ ଆକାରରେ ମାନେ ଚିନ୍ତା କରିବା, ତ ସେଇଟା ଆମକୁ ବେଶୀ ବଡ଼ ଲାଗିବ। ତ ଚାଲନ୍ତୁ, ବହୁତ ଟାଇମ୍ ପରେ ମୁଁ ଆପଣମାନଙ୍କୁ ଆଜି କିଛି କଟନ୍ ଲୁଗାର କଲେକ୍ସନ୍ ଦେଖେଇବି। ମୁଁ ସେସବୁ କିଣି ନାହିଁ। ଆମକୁ ସବୁ ଯେମିତି କହିଛି କି ଆପଣମାନଙ୍କୁ ଏଇ ମନ୍ଥରେ ଆମକୁ ବହୁତ ସାରା ଗୁଆ ପଡ଼ିଥିଲା, ତ ସେସବୁର ସମସ୍ତଙ୍କର ଲୁଗା ଆସିଯାଇଛି ଘରକୁ। ତେଣୁ ଚାଲନ୍ତୁ, ବହୁତ ଟାଇମ୍ ପରେ ମୁଁ ତ ଏବେ ବହୁତ ଟାଇମ୍ ହେଲାଣି କଟନ୍ ଲୁଗା ନା ଶାଢ଼ୀ କିଛି ବି କିଣିନି। ଆପଣ ମୁଁ ମନ ଇଚ୍ଛା ଗୋଟେ ସପିଂ କରିବି। ଗୋଟେ ମନ୍ଥରେ ପୁରା ମୋର ପେମେଣ୍ଟରୁ ଅଧା ଅଧି ସପିଂ କରିବି। ଭାଇନାଙ୍କ ସହିତ କଣ୍ଡିସନ୍ କରିଛି, କିନ୍ତୁ ଟିକେ ସବୁ ଜିନିଷର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇସାରିଲା ପରେ। ଥୋଡ଼ି ନା ସପିଂ କରୁ କରୁ କେତେ ଟଙ୍କାରେ ଯେ ସପିଂ ହେଇଯାଏ, ସେମିତି କିଛି କହି ହୁଏନି ୱାନ୍ସ ମାର୍କେଟ ଗଲା ପରେ। ତେଣୁ ସେଥିପାଇଁ ନିଜକୁ ଟିକେ କଣ୍ଟ୍ରୋଲ କରିକି ରଖିଛି। ମୁଁ କହିଲି ଘର କଥା ଆଗେ ଛିଡ଼ି ସାରୁ, ତାପରେ ମନ ଇଚ୍ଛା ଆଚ୍ଛା ଖାସା ଶାଢ଼ୀ କିଣିବି, ଆଚ୍ଛା ଖାସା ଶାଢ଼ୀ, କଟନ୍ ଲୁଗା, ବହୁତ ସାରା ଜିନିଷ ସପିଂ କରିବାର ଅଛି। ଭାଇନା ବି ତାଙ୍କର ସେ କାଲି କହିଛନ୍ତି ମୋ ପାଇଁ ଏଇଆ ଏଇଆ କିଣିବୁ, ବାବୁ ପାଇଁ, ସମସ୍ତଙ୍କ ପାଇଁ ଆମେ ସପିଂ କରିବୁ। ବାକି ଚାଲନ୍ତୁ, ମୋତେ ଯେତିକି ଆଜି ଲୁଗା ଗୁଡ଼ାକ ସବୁ ଆମକୁ ମିଳିଛି, ତ ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ କମେଣ୍ଟ କରିବେ କେଉଁ ଲୁଗାଟା ଭଲ ଲାଗୁଛି। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏତିକି ସାରା ଲୁଗା ମିଳିଛି। 1, 2, 3, 4, 5, 6, 6 ଖଣ୍ଡ ମିଳିଛି ହେଲା। ତ ଫାର୍ଷ୍ଟ ଲୁଗା ଆପଣମାନଙ୍କୁ ଦେଖାଉଛି। ବାସ୍, ମୁଁ କହିବିନି ଏବେ ରଶ୍ମିତାର କେଉଁଟା, ମୋର କେଉଁଟା, ସେମିତି ମୁଁ କିଛି କହିନି, କହିବିନି ଆପଣମାନଙ୍କୁ। ବାକି ମା, ରଶ୍ମିତା ସମସ୍ତେ ବାଛି ବୁଛିକି ନେଇସାରିଲା ପରେ ଲାଷ୍ଟକୁ ମୋର ଯାହା ବଳିବ, ସେଇଟା ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖେଇବି। ରଶ୍ମିତା ମଧ୍ୟ ତା ଚ୍ୟାନେଲରେ ପିନ୍ଧିକି ଦେଖେଇବ। କାରଣ ମୁଁ କେବେ ଲୁଗା ବାଛେନି। ଘରକୁ ବହୁତ ସାରା ଆମର ଯେଉଁ ଗୁଆ ପଡ଼େ, ଲୁଗା ଆସେ, ମୁଁ କେବେ ବାଛେନି। ରଶ୍ମିତା ସବୁବେଳେ, ତାକୁ ଆଗେ ମୁଁ ବାଛିବା ପାଇଁ ଦିଏ। କିନ୍ତୁ ମା ସବୁବେଳେ କୁହନ୍ତି ରଶ୍ମିତାକୁ କି ଆଗେ ଲିଜାକୁ ଦେ, ଯେହେତୁ ସେ ବଡ଼, ସେ ଆଗେ ବାଛିକି ନେବ। କିନ୍ତୁ ମୁଁ ସେଇ ରୁଲ୍ଟା ଭାଙ୍ଗି ଦେଇଛି, କାହିଁକି ନା ଏଇଟା ହଁ ଚାଲିଛି ମାଆଙ୍କ ଲାଇଫ୍ରେ ଏବେ ବି ସେଇଟା ଚାଲିଛି, ଯେଉଁଟାକି ଆଗେ ବଡ଼ ଯା ବାଛିକି ନେଇ ସାରିଲା ପରେ ସାନ ଯା ନେବ। ବଡ଼ ଯା ସେମିତି କହିହେବ ନା, ଯେଉଁ ଗୋଟେ ଭଲ ଗୋଟେ ଖରାପ ପଡ଼ିଥିବ। ସବୁ ଟାଇମ୍ରେ ଯଦି ବଡ଼ ଯା ଭଲ ଟିକେ ବାଛି ନେଇଯିବ, ସାନ ଯାଟି କ'ଣ ସବୁବେଳେ ସେ ଖରାପ, ଗୋଟେ ତାକୁ ଯେଉଁ ଲୁଗାଟି ପସନ୍ଦ ଆସୁନଥିବ, ସେ ପିନ୍ଧିବ? ତେଣୁ ମୁଁ ସେଇ ରୁଲ୍ଟା ଏଠି ଭାଙ୍ଗି ଦେଇଛି ଆମ ଘରେ। ମୁଁ କହିଲି କଦାପି ନାହିଁ, ସବୁବେଳେ ମୋ ରଶ୍ମିତା ବାଛିକି ନେଇସାରିଲା ପରେ ଯେଉଁଟା ବଳିବ ମୁଁ ସେଇଟା ପିନ୍ଧିବି। ତେଣୁ ଘରକୁ ଯେକୌଣସି ଜିନିଷ ଆଗେ ମୁଁ ଫାଷ୍ଟ ରଶ୍ମିତାକୁ ଦିଏ ବାଛିବା ପାଇଁ। ରଶ୍ମିତା ବାଛି ସାରିଲା ପରେ ତାପରେ ମୁଁ ପିନ୍ଧେ। ତେଣୁ ଚାଲନ୍ତୁ, ମୋତେ କେଉଁ ଲୁଗାଟା ଭଲ ଲାଗୁଥିଲେ ବି ମୁଁ କେବେ ବି କହେନି କି ରଶ୍ମିତା, ମୋତେ ଏ ଲୁଗାଟା ଭଲ ଲାଗୁଛି, ମୁଁ ନେବି। ମୁଁ ନା ସେମିତି କରେନି। ସବୁବେଳେ ମୁଁ କହିଛି ସାନ ତାର ଇଚ୍ଛା ଆଗେ ପୂରଣ ହେବା ଦରକାର, କାରଣ ସାନ ଛୁଆଟେ, ତା ଛୁଆ ହିସାବରେ ତା ମନ ବି ସେଇ ଅନୁସାରେ ଥିବ। ଆପଣମାନଙ୍କୁ ଗୋଟେ ନର୍ମାଲି କଥା କହୁଛି, ବଡ଼ ଯା ବୋଲି କେବେ ସାନ ଯାମାନଙ୍କ ଉପରେ ଜାହିର କରିବେନି। ସେମାନଙ୍କୁ ସ୍ୱାଧୀନତା ଦେବେ, ଯେତିକି ଆପଣ ଦେବାକୁ ଚାହୁଁଛନ୍ତି ଦେବେ। ଦେଖିବେ ତା ବଦଳରେ ଯଥେଷ୍ଟ ସ୍ନେହ ଶ୍ରଦ୍ଧା ଆଉ ସେତିକି ସମ୍ମାନ ଆଉ ସେତିକି ଯେଉଁ କ'ଣ କହିଲେ ଗୋଟେ ଉପରେ ରହିବା ପାଇଁ, ଗୋଟେ ମାନେ ବଡ଼ ଯା ନିଜ ପୋଜିସନରେ ରହିବା ପାଇଁ ଆପେ ଆପେ ସେମାନେ ଆମକୁ ସେ ଜାଗାଟା ଦେଇଦେବେ। ମୁଁ ବଡ଼ ଯା, ମୁଁ ବଡ଼ ଯା କହିକି ସବୁବେଳେ ଗୋଟେ ଡରେଇବା, ଚମକେଇବା ବା ତା ଉପରେ ଗୋଟେ କିଛି ଜାହିର କରିବା, ସେମିତି କରିବା କଥା ନୁହେଁ, କରିବେନି ମଧ୍ୟ, ଆପଣମାନଙ୍କୁ ଅନୁରୋଧ। କାହିଁକିନା ଏଇସବୁ ଜିନିଷ ଗୁଡ଼ା ମୁଁ ବହୁତ ଟାଇମ୍ ହେଲା ଦେଖିଛି, ଦେଖି ଆସୁଛି, ବର୍ତ୍ତମାନ ବି ଦେଖୁଛି। ତେଣୁ ସେଇ ସବୁ ଜିନିଷଟା ଯେତେବେଳେ ମଣିଷର ବଳ ବୟସ ଥାଏ, ଗୋଟେ ବଡ଼ ଯା ହେବାର, ବଡ଼ ହେବାର ସବୁବେଳେ ଗୋଟେ ଅଧିକାର ସାବ୍ୟସ୍ତ କରାଯାଏ, ତ ସେଇଟା କେବେ ଭଗବାନ ସହିପାରନ୍ତିନି। ତେଣୁ ମୁଁ ଭଗବାନଙ୍କୁ ବହୁତ ଡରେ ଆଉ ବହୁତ ଭକ୍ତି ବି କରେ, ଛୁଆ ଭଳିଆ ସେ ତାଙ୍କୁ ସ୍ନେହ ବି କରେ। ତେଣୁ ସେଥିପାଇଁ ମୁଁ ମୋ ରଶ୍ମିତା ଆଗରେ ସେମିତି କିଛି ରଖେନି। ପ୍ରତ୍ୟେକଟି ଜିନିଷ ମୁଁ ତା ହାତକୁ ଦେଇଦିଏ ଆଉ ସିଏ ମୋତେ ଦିଏ।
ସିଏ ଲଗେଇ ସାରିବ, ପିନ୍ଧି ସାରିବ, ଦେନ୍ ମୁଁ ପିନ୍ଧେ, ଲଗାଏ। ଆଉ ଏଇଟା ଥାଏ ଆମ ଭିତରେ, ସେଇଟାକି ଯେଉଁଟାକି ଆମ ବଣ୍ଡିଙ୍ଗକୁ ବହୁତ ଷ୍ଟ୍ରଙ୍ଗ କରେ। ଯଦି ମୁଁ କୌଣସି ଗୋଟେ ଜିନିଷ ଆସେ, ତ ଆପଣମାନେ ଯେମିତି କୁହନ୍ତି କି ଦିଦି, ଆପଣ ଯାହା କେମିତି ଚଳେଇଲେ ବା କେମିତି ଏଇ ଜିନିଷ ତ୍ୟାଗ କରିବା ପାଇଁ ପଡ଼େ। ଆପଣଙ୍କର କେଉଁ ଜିନିଷଟା ଇଚ୍ଛା ଥିବ, ସେଇଟା ଆପଣଙ୍କୁ ତ୍ୟାଗ କରିକି ତାକୁ ଦେବା ପାଇଁ ପଡ଼ିବ। ତାହେଲେ ବଣ୍ଡିଙ୍ଗଟା ବହୁତ ବଢ଼ିଆ ରହିବ। ଆଉ ଲୋଭ ରଖିବେନି କେଉଁଥିରେ, ଯେଉଁଥିରେ କି ମୋର କେଉଁଥିରେ ଲୋଭ ହିଁ ନାହିଁ। ତ ମୋତେ କେବେ ବି କୌଣସି ଗୋଟେ ଜିନିଷ ଭଲ ଲାଗୁ, ମୁଁ କେବେ କହିଦିଏନି କି ରଶ୍ମିତା, ମୋତେ ଏଇଟା ଭଲ ଲାଗୁଛି। ମୁଁ ଚାହିଁଲେ କହିଲେ ଗୋଟେ ଥର ଖାଲି ମୋ ପାଟିରୁ ବାହାରି ପଡ଼ିବ କି ରଶ୍ମିତା, ମୋତେ ଭଲ ଲାଗୁଛି। ମୁଁ ଜାଣିଛି ସେ କେବେ ପିନ୍ଧିବନି, କାହିଁକିନା ଯେହେତୁ ମୋ ବଡ଼ ଯା, ତା ମନରେ ମୋ ପାଇଁ ବହୁତ ସାରା ରେସପେକ୍ଟ ଅଛି, ନାନୀଙ୍କର ଏଇଟା ଇଚ୍ଛା ଅଛି ବୋଲି। କାହିଁକିନା ମୁଁ ବହୁତ କମ୍ ରେୟାର ମନ କରେ ଏଇ ଜିନିଷଟା ପାଇଁ, କମ୍ ରେୟାର ଚାହେଁ। ତେଣୁ ସବୁବେଳେ ତାକୁ ପ୍ରଥମେ ପଚାରେ, ସେଇଟା ସିଏ ମଧ୍ୟ କହିବ କି ମୁଁ କେବେ କୁହେନି ସେମିତି। ଆଉ ଯେଉଁଟାକି ଅଟୋମେଟିକ୍ ତା ତରଫରୁ ମୋତେ ଢେର ସାରା ସମ୍ମାନ ମିଳେ ଆଉ ସେ ଅଧିକାର ମଧ୍ୟ ମିଳେ। ତେଣୁ ବଡ଼ ଯା ହିସାବରେ କେବେ ଜାହିର କରିବେନି, କାହାକୁ ଡରେଇବେନି, କାହାକୁ ଚମକେଇବେନି। ଆଉ ସବୁବେଳେ ଦୁଇ ଜଣଙ୍କୁ ସମାନ ଅଧିକାର ମିଳୁଥିବା ଦରକାର। ସେ ଗୋଟେ ସାନ ଭଉଣୀ, ଯଦି ସେ କୌଣସି ଗୋଟେ ଭଲ ଜିନିଷ ପିନ୍ଧିବାକୁ ଚାହୁଁଛି ବା ପିନ୍ଧୁଛି ବା ସେଇଟା ଖାଇବା ପାଇଁ ଚାହୁଁଛି, ତ କି ଠିକ୍ ଅଛି, ଆମେ ସେଇଟା ନ ଖାଇକି ଦେଇଦେବାଟା ବେଟର୍ ହେବ ମୋ ମତରେ। ତେଣୁ ଚାଲନ୍ତୁ, ଏଇଟା ହେଲା ଫାର୍ଷ୍ଟ ଲୁଗା, ଆପଣମାନଙ୍କୁ ଦେଖାଉଛି। ବହୁତ ଗପି ଦେଲି। ଦେଖନ୍ତୁ, ଭଲ ଲାଗୁଛି ଲୁଗାଟା, ବହୁତ ହି ବଢ଼ିଆ ଲାଗୁଛି। ତା ସହିତ କଲର୍ ବି ବହୁତ ବଢ଼ିଆ ଅଛି। ଆଉ ଏକ୍ସଟ୍ରା ଅଛି ତାର ବର୍ଡ଼ରଟା, ଯେଉଁଟାକି ବହୁତ ୟୁନିକ୍ ଅଛି, ଭଲ ଲାଗୁଛି, ସମ୍ବଲପୁରୀ ଟାଇପ୍ର ଅଛି। ବଢ଼ିଆ ଲାଗିଛି ନା? ଆର ଆଞ୍ଚଲଟା ଆମେ ଖାଲି ଦେଖିଦେବା ବାସ୍। ଲୁଗା ଆସିଛି, ହଁ, ଯେମିତି ମିସ୍ ନ କରିଯାଆନ୍ତି ହେଲା। ଦେଖନ୍ତୁ, ଏଇଟା ତାର ଆଞ୍ଚଲ। ରଶ୍ମିତା ଚ୍ୟାନେଲରେ ଆକ୍ଚୁଆଲି ତାକୁ କଟନ୍ ଲୁଗା ଏଗୁଡ଼ା ସବୁ ଦେଖାଇବା ପାଇଁ ଦେଇଥାନ୍ତେ। ମୁଁ ଜାଣିଛି ସେ ପାଗଲି ଦେଖେଇ ପାରିବନି, ଦେଖା ଏଇଟା ଦେଇଛନ୍ତି, ଏମିତି କରିକି ସାରିଦେବା, ଯେଉଁଟାକି ଆପଣମାନେ ଭଲସେ ଟିକେ ଦେଖିପାରିବେନି ଲୁଗା। ଆଉ କାହିଁକିନା ଏଇ ଲୁଗା ଦେଖେଇବା ଦ୍ୱାରା ନା ବହୁତ ଜଣ ଟିକେ ପିନ୍ଧିବା ପାଇଁ ଭଲ ପାଇବେ, କଟନ୍ ଲୁଗାକୁ ଟିକେ ପସନ୍ଦ କରିବେ। ତ ବହୁତ ସାରା ଜିନିଷ ଅଛି ଶିଖିବାର। ସେ ଗୋଟେ କଟନ୍ ଲୁଗା ଆପଣମାନଙ୍କୁ ଦେଖେଇଲି। ଏଇଟା ହେଲା ଆମର ସେକେଣ୍ଡ। ଭିଡ଼ିଓ ଟିକେ ଲଙ୍ଗ୍ ହେଉଛି, ପ୍ଲିଜ୍ ସମସ୍ତେ ଦେଖିବା। ଦେଖନ୍ତୁ, ଏସବୁ କିଣି ନାହିଁ, ଆପଣମାନେ ଖାଲି ଧ୍ୟାନ ରଖିଥିବେ କି କିଣି ନାହିଁ, ଏସବୁ ମିଳିଛି। ଯେତିକି ଆମର ଏଇ ମାସ ସାରା ଗୁଆ ପଡ଼ିଛି, ତ ସେସବୁ ଲୁଗା ହେଲା। ତ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ଆଉ ଯେତେ ଖରାପ ଲୁଗାଟେ ହେଇଥାଉ ବା ତା ପ୍ରିଣ୍ଟ ଯେତେ ବି ଖରାପ ହେଇଥାଉ, ଯଦି ପିନ୍ଧିବା ଲୋକଟି ତାକୁ ସୁନ୍ଦର ଭାବେ ପିନ୍ଧୁଛି ନା, ତ ଅବଭିୟସଲି ତାକୁ ବହୁତ ବଢ଼ିଆ ମାନିବ। ଯେଉଁଥିରେ କି ଶୁଆ କଲର୍ ଆଉ କମ୍ବିନେସନ୍ ପିଙ୍କ କଲର୍ ଅଛି, ବଢ଼ିଆ ଦିଶୁଛି। ଆଉ କପଡ଼ା ବି ବହୁତ ବଢ଼ିଆ ଅଛି। ଏଇଟା ଗଲା ସେକେଣ୍ଡ ଲୁଗା। ଏଇଟା ହେଲା ଥାର୍ଡ଼ ଲୁଗା। ବାহ, ପୁରା ଜେଣ୍ଟଲ୍। ଆଉ ଏଗୁଡ଼ାକ ପିନ୍ ଅପ୍ କରିକି ପିନ୍ଧିଲେ ବହୁତ ହି ସୁନ୍ଦର ଦିଶିବ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ହେଲା, କେମିତି ଲାଗୁଛି ଆପଣମାନଙ୍କୁ? କେଉଁ କଟନ୍ ଲୁଗାଟା ବେଶୀ ଭଲ ଲାଗିଲା, ମୋତେ ନିହାତି ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଏଇଟା ବି ଆହୁରି ବଢ଼ିଆ ଲାଗୁଛି। ଆଉ ଏଥିରେ ଟିକେ ଟିକେ ଜରି ଜରି ପାଢ଼ୀ ଅଛି। ଦେଖନ୍ତୁ, ଟିକେ ଜରି ଜରି ପାଢ଼ୀ ଅଛି। ପ୍ରିଣ୍ଟ ବି ବହୁତ ଜେଣ୍ଟଲ୍ ହେଇଛି, ପୁରା ସିନ୍ଦୁର ବିନ୍ଦୁ ଟାଇପ୍ର ଏଥିରେ କାମ ହେଇଛି। ଦେଖନ୍ତୁ, ଆଞ୍ଚଲଟା ଦେଖିଦେବା। ସେ ଶାଢ଼ୀର ଆଞ୍ଚଲଟା ଆମେ ଦେଖିପାରିଲେନି ସାୟଦ। ଆଞ୍ଚଲଟା ବହୁତ ବଢ଼ିଆ ଲାଗିବ। ଆଉ ଏଇ ଶାଢ଼ୀ ପାଇଁ ମେହେନ୍ଦି କଲର୍ ବ୍ଲାଉଜ୍ ହିଁ ଫିଟ୍ ହେବ, ଆଉ କେଉଁ କଲର୍ ଫିଟ୍ ହେବନି। ଆଉ କେଉଁ କଲର୍ ଏତେ ଖାସ୍ ଲାଗିବନି, ମେହେନ୍ଦି କଲର୍ ହିଁ ଫିଟ୍ ହେବ। ତ ଏଇଟା ବି ସେ ସେମ୍ ତାରି ଟାଇପ୍ର, ତ ମୁଁ ଏଇଟା ଖୋଲୁନି। ଆଉ ବାକି ରହିଲା ଗୋଟେ। ସୋ ନାଇସ୍, ବଢ଼ିଆ ଲୁଗା ହେଇଛି। Thank you. Wow, ତ ବଢ଼ିଆ ଲାଗୁଛି। ମୋତେ ସବୁଠୁ ବଢ଼ିଆ ଲାଗୁଛି ଏଇ ଲୁଗାଟି ବିକେ ଶାଢ଼ୀର। ବିକେ, ଆପଣମାନେ ଜାଣିଛନ୍ତି, ବିକେ ଶାଢ଼ୀ ଟିକେ ଭଲ ପଡ଼େ। ଆଉ ହାତକୁ ଯେମିତି ଲାଗୁଛି, କପଡ଼ା ବି ସେମିତି, ପ୍ରିଣ୍ଟ ବି ସେମିତି। ଦେଖନ୍ତୁ, ମସ୍ତ ଲାଗୁଛି। ତ ମୁଁ ତ ଆପଣମାନଙ୍କୁ ଏବେ କହିବିନି କି ମୁଁ ଏଇଟା ପିନ୍ଧିକି ଦେଖେଇବି ବୋଲିକା, କାହିଁକି ନା ରଶ୍ମିତା ବାଛିକି ମା ସମସ୍ତେ ନେଇସାରିଲା ପରେ ଯାହା ବଳିବ ସେଇଟା ମୋର। ତାପରେ ଆପଣମାନଙ୍କୁ ପିନ୍ଧିକି ଦେଖେଇବି। ଓକେ, ଚାଲନ୍ତୁ। ବଢ଼ିଆ ଲାଗୁଛି। ତେଣୁ ସବୁତକ ଶାଢ଼ୀ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣଙ୍କ ଆଞ୍ଚଲଟା ଦେଖୁଛି, ଦେଖ ତାର ଆଞ୍ଚଲଟା ବହୁତ ହି ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ହେଇଛି। ତେଣୁ ଆମକୁ ଏଥରକ ମିଳିଯାଇଛି 6 ପିସ୍ ଲୁଗା, ଆହୁରି ବି ମିଳିବାର ଅଛି, ଆହୁରି ଆସିନି। ଆହୁରି ଲୁଗା ଆସିଲେ ବି ରଶ୍ମିତା ତା ଚ୍ୟାନେଲରେ ଦେଖେଇବ, ମୁଁ ଆଉ ଦେଖେଇବିନି। ତାକୁ ବି ଗୋଟେ ଚାନ୍ସ ଦେବା, ସେ କେମିତି ଦେଖାଉଛି। ତେଣୁ ଇଏ ରହିଲା ସବୁତକ ଆମର କଟନ୍ ଶାଢ଼ୀ।
ଆଶା କରୁଛି ଶାଢ଼ୀ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ସେଇଟା ତ ପିନ୍ଧିକି ଦେଖେଇବି ଆପଣମାନଙ୍କୁ କେମିତି ଲାଗୁଛି କ'ଣ ନାହିଁ। ବାକି ପିନ୍ଧିଲେ ଦେଖାହେବା। Thank you so much. ତ ଯେମିତିକି ଆପଣମାନଙ୍କୁ କହିଥିଲି, ଆମର ଚାଉମିନ ଏବେ ଦେଖନ୍ତୁ, ଆମେ ଚାଉମିନ ଖାଉଛୁ। ଦ୍ୱିପହରଟା ଏବେ 2:30 ଟାଇମ୍ ଆସିକି ହେଇଗଲାଣି। ଚାଉମିନ ଖାଇବୁ, ୟା ପରେ ରୋଷେଇବାସ ଷ୍ଟାର୍ଟ ହେବ। ତ ଆପଣମାନଙ୍କୁ କହିଥିଲି କି ଆଜି ଦାଣ୍ଡ ପହରା ଉପାସ, ଆପଣମାନଙ୍କୁ ଦେଖେଇବି ବୋଲି। ତ ଯେହେତୁ ଦାଣ୍ଡ ମଝିରେ ପୁରା ହେଉଛି ପୂଜାଟା, ତ ମୁଁ ତ ଯାଇପାରିବିନି। ଭାବିଥିଲି ହଁ କିଛି କିଛି ଦେଖେଇବି, କିନ୍ତୁ କାହିଁକି ଜାଣି ମୋର ପେଟଟା ଭାରି କାଟୁଛି। ଏବେ ଏଇ 4-5 ଦିନ ହେଲାଣି ମୋ ପେଟଟା କାହିଁ କାଟୁଛି, ପେଟ ମାରୁଛି ଜୋରେ। ତ ଦେହ ପରୁନା, ମୋ ପେଟ ମାରୁଛି। ମୁଁ ଭାବୁଛି ଖାଇବା ପିଇବା ଟ୍ରବୁଲ୍ ହେଉଛି ବୋଲି କି କ'ଣ କେଜାଣି। ତ ମୋତେ ଜମା ଭଲ ବି ଲାଗୁନି। ତ ହଠାତ୍ ମୋତେ ଦ୍ୱିପହର ମୋ ପେଟ କାଟିଲା, ମୁଣ୍ଡ ବୁଲେଇ ଦେଲା, ତ ମୁଁ ଟିକେ ଶୋଇପଡ଼ିଲି। ଅବଶ୍ୟ ମୁହଁ ଆପଣମାନେ ଦେଖିଲେ ମୁହଁ ଲାଗୁଥିବ ଫ୍ରେଶ୍ ଅଛି, ପେଟ କାଟୁଛି। ତ ମା ଏବେ ଯାଉଛନ୍ତି ପୂଜା କରିବା ପାଇଁ ନେଇକି, ଯେମିତିକି ରୋଷେଇ ସବୁ ହେଇଛି। ରଶ୍ମିତା, ମୁଁ ଉଠିଲି, ମୁଁ ଶୋଇପଡ଼ିଥିଲି ଯେହେତୁ ମୁଣ୍ଡ ଟିକେ ବୁଲେଇଲା। ରଶ୍ମିତା ଉଠିଲା ବେଳକୁ ସେ ଭାତ, ଚିପ୍ସ, ଡାଲି, ତାପରେ କୋବି, ପତ୍ରକୋବି ଭଜା ବନେଇ ଦେଇଥିଲା। ଆଉ ମୁଁ ସେଇଠୁ ଆସିକି ମାଛ ବନେଇଲି। ତ ମାଛ ଆଜି ଆସିବାର ପ୍ଲାନିଂ ନଥିଲା। ତାପରେ ପୁଣି ଭାବିଲି କି ଆରେ ମୁଁ ଖାଇବିନି। ତ ରଶ୍ମିତା କହିଲା, ତମେ ଖାଇବନି, ମୁଁ ବି ଖାଇବିନି। ତ ସିଏ ବି କେଜାଣି ଖାଇବ ନା ନାହିଁ ସନ୍ଦେହ। ତ ପୁଣି ମାଛବାଲାଙ୍କୁ କଲ୍ କଲି, ସେ ସେଠୁ ଆସିକି ମାଛ ଦେଲେ। ଆମର ଏବେ ରୋହି ମାଛ ତରକାରୀ ଏମିତି ସବୁ ହେଇକି ମା ପୂଜା କରିବା ପାଇଁ ନେଇକି ଯାଉଛନ୍ତି। ରଶ୍ମିତା ଆସିଲାଣି, କ'ଣ ନେଇକି ଗଲେ? ଆଉ ଇଏ ଯିବନି କି ଓଳେଇବା ପାଇଁ?
ଯିବ ସେ।
ଲକି କୁଆଡ଼େ ଗଲା? ଫୋନ୍ କଲି, ମୁଁ କହିଲି ତେଣୁ ଯିବେ ଓଳେଇବା ପାଇଁ। ତ ବାସ୍ ଲକି ଖାଲି ଫୋନ୍ ନେଇଯିବ, ଭିଡ଼ିଓ ଟିକେ ସୁଟ୍ କରି ଆଣିବ। ଆପଣମାନେ ଦେଖିବେ କି ଆପଣମାନେ କାଡ଼େ ଓଷା ଅଛି। ଆମ ଗାଁରେ ନାହିଁ ଏସବୁ ଓଷା, ରଶ୍ମିତା ଗାଁରେ ଅଛି। ତେଣୁ ଏମିତି ମୁଁ ଭାବିଥିଲି ହଁ ମୁଁ ଗୋଟେ ବନେଇବି। ମୋ ପେଟ ମାନେ ଏତେ ଜୋର ମାରୁଛି ଆଉ କହିପାରିବିନି। ସେଥିପାଇଁ ସନ୍ଧ୍ୟାବେଳେ ଆଜି ମୁଁ ଭିଡ଼ିଓ ଅପଲୋଡ଼ କରିପାରିଲିନି। ମୁଁ ଆଉ କ'ଣ କରିବି? ହଁ, ହାଇ ହାଇ, ହଁ, ବାଇ ମୋ ପିଲା କିଏ? ହଁ ଆସିଲା। ଆଇଁଷ ହେଇଯାଇଥିବ ଭାତ ନା? ଏଇ ମୁଢ଼ି ଗୋଟେ ଦେଇଦିଅ। ତ ଆମର ଭୋଗ ହେଇକି ଆସିଲାଣି, ଭୋଗ ପାଇବି। ଆକ୍ଚୁଆଲି ଆମର ଏଇଥିରେ ଆଇଁଷ ହେଇଥିଲା ନା, ତ ଆଇଁଷ ଖାଇବିନି। ତ ଆମର ଏଇଠି ଖାଇବା ସରିଯାଉଛି। ଆମେ ଏଇଠି ସାଙ୍ଗେ ସାଙ୍ଗେ ଖାଇକି ଉଠିଲି ଭାଇ। ଖାଇବା ପୂର୍ବରୁ ଭାବିଥିଲି ଭିଡ଼ିଓ ବନେଇବି, କ'ଣ କ'ଣ ଖାଉଛୁ, ମନେ ପଡ଼ିଲାନି। ତ ଏଇଠି ଖାଉଛି ଲୋ ମା।
ଖାଇବା ଶେଷରେ।
ଅନ୍ୟ ବି ଖାଇସାରିଲାଣି, କିନ୍ତୁ କୋବି ଭଜା ଟିକେ ଅଧିକ ହେଇଗଲା ନା, ତ ସେ ଖାଉଥିଲା। ତ ଆମେ ତ ସାଧା ପାଟି, ସଜ ଭାତ ମୁଁ ଖାଇଲି, ଆଳୁ ସିଝା, କୋବି ଭଜା, ଚିପ୍ସ, ତ ବାସ୍ ସେତିକି ଖାଇବା ହେଲା। ବାକି ଭାଇନା ଏଇଠି ମାଛ ତରକାରୀ, ଭାତ, ଚିପ୍ସ ଛାଡ଼ିଛନ୍ତି। ଆଉ ତ ଆଇଁଷ କେହି ଖାଇବେନି। ତ ଇଏ ଦୋକାନରୁ ଆସିଲା ମାନେ ତାଙ୍କର ସାହେବ ଦରକାର। ଆଉ ତାକୁ ତାଙ୍କ ରୁମରୁ ଆଜି ଉଠେଇ ଆଣିଛନ୍ତି, କିଡ଼ନାପ୍ କରିଦେଇନି ଆଜି ମୋ ପିଲାକୁ। ଆରେ ସାହେବ, ଡାକୁନ, ନନ୍ଦୁରୁ ଡାକିଲେଣି, ଉଠି ପଡ଼ିବ।
ଆନନ୍ଦରୁ ଆନନ୍ଦରୁ।
ଏ ସାହେବ, ଆରେ ଆପା ପରା ମାଛ ଭଜା ଦେଖିଦେଲା, ଜାଣିଲଟି? ଯେମିତି ମାଛ ଭଜା ହେଲାନି, କାକା ଖାଇଦେଲା ନା ସାଙ୍ଗେ ସାଙ୍ଗେ। ହଁ, ଦେଖନ୍ତୁ, ଗୋଟେ ପିଲା କହୁଛି ବାବୁ ଖଟରେ ଶୋଇବନି, ଘଣ୍ଟ ହେଲା ହିଁ କାନ୍ଦୁଛି। ବାବୁ ଉଠିକି ଆଇଲୁ, ଉଠିକି ହାରି। ଆ ଦେଖ ଏଠି ବାବୁ ଉଠିକି ଆଇଲା, ଦେଖ ଅନା ଉଠିଲେ, ଦେଖେଇ ଦେ ତାକୁ, ତାକୁ ଦେଖେଇ ଦିଅ।
ଦେଖ ଦେଖ ଦେଖ।
ଏଠି କାନ୍ଦୁଛି। ଆଉ ବାବୁ ପଳେଇଲା।
ଦେଖୁନୁ, ଦେଖ ଦେଖ ଦେଖୁନୁ।
ବାବୁ ଏଠିକି ହାରି, ତୋ ସାମ୍ନାକୁ ହାରି। ପିଲାକୁ ଶୁଆଇ ଦଉନି, କହୁଛି ସେ ଖଟରେ ଶୋଇବନି। ଏ ଦେଖେ ସାହେବ, ଏ ଦେଖ ବାବୁ ଏଇଠି। ନାଇଁ, ସେପଟେ ସେ ନାହିଁ, ଏପଟେ ହେଇଠି, ଏଇଠି ଦେଖ, ହେଇଠି ହେଇଠି ବାବୁ। ହଁ, ତୁ ଶୁଅ, ଆଜାଦରେ ଶୁଅ, କାନ୍ଦନି। ଚଢିଯା ବାବୁ, ଚଢିଯା। ଆରେ କି କଥା? হ্যাঁ, ଆଲୋ ଟୋକା, হ্যাঁ।
କାଇଁ କାନ୍ଦୁଛ? ମୁଁ ପାଖେ।
କଣ ତୁ ସେ କଣକୁ ପଳେଇଲୁ? କଣକୁ ଗଲେ ବି ସେ କାନ୍ଦୁଛି, କହୁଛି ମୁଁ ସେ କଣରେ ବି ସେ ଶୋଇବନି, ଖଟରେ ଶୋଇବନି ସେ।
ସେ କଣ ବା ତୁ ମୋ ପାଖରେ?
ତୁ ତ ବାପା ପାଖେ ଗୋଟାକ ଯାକ।
ଅନ୍ଦାନ ଦେଖ।
ତାକୁ କଣ ପିଲା ଖଟରେ ଶୋଇବ, କୁଆଡେ ଯିବ ଶୀତ ଦିନେ? ଭଲ କହୁଛ ତମେ।
ସେ ନିଦ ହେଇଯାଉଛି।
ଓ ନା ମା, ମୁଁ ପିଲା କୁଆଡେ। ଏ ଟୋକା, କିଏ କିରେ ତୁ? ହଁ, ଘରର ବଡ ପୁଅ ସିଏ, ତୁ ଗୋଟେ ରଙ୍ଗ କାଢୁଛୁ, ପିଲାକୁ ବେଘର କରୁଛୁ ମୋର ରାତି ଅଧରେ। ହଉ ବାବୁ, ଉଠିକି ହାରିଛି, କେଁ କେଁ ହଉଛି। ଚାର ସୋଫା ଉପରେ ଥୋଇଥିବୁ। ରଶ୍ମିତାକୁ ଯାଉ। ହଁ, ଶୁଅ ବାବୁ, ବାହାରି ସେ କିଛି କିଛି ବାହାରି ଆ ସୋଫା ଉପରେ ଘୋଡ଼ି ଘୋଡ଼ି ଶୋଇଥିବ। ହଁ, ତା ନିଦ ହେଇଗଲେ ଶୋଇପଡ଼ିବ ସେ। ଆଜ୍ଞା ଆଜ୍ଞା ଆଜ୍ଞା, ହଉ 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 ହଉ।
ହଉ।
ଆମେ ବାବୁର ମୋର ଯାଇଛି, ଆମ ବାବୁ ତୋର ମୋର ଆମେ ଯାଇଛି।
ମୁଁ ଆଉ ଖଟରୁ ଉଠିବିନି। ତୁ ବୁଝିଛି, ମୁଁ ଆଉ ଖଟରୁ ଉଠିବିନି। ମୁଁ ଆଉ ଉଠିବିନି। ହୁସ୍କେଇଥାନ୍ତି, ହଉ, ମୁଁ ଯାଇଥାନ୍ତି। ତୁ ହୁସ୍କେଇଛୁ ମାନେ।
ଏ ଅନେଇଲା, ଇଏ ପକ୍କା ଖଣ୍ଡେ ହବ ଜାଣିଲା।
ଆଉ ଗାଡିରେ ଯଦି ମୁଁ ବସି ମତେ ବସି
ନାଇଁ ପରା। ବୋଉ, ସିଏ କହୁଛି ମାନେ ସେ କଥା କହିବନି ବି। ଆଲୋ, କିଏ ସେ ଇଏ? ବାଇଆଟା, ବାଇଆଟା।